ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ଅଧିକ ଜଳ ଦରକାର କରେ। ଜମିକୁ ଠିକ୍ ରୂପେ ସମତୁଲ କଲେ କମ୍ ପାଣି ଆବଶ୍ୟକ ହୁଏ। ଧାନ ଫସଲ ପାଇଁ କିସମ ଅନୁସାରେ 80 ସେଣ୍ଟିମିଟର ଠାରୁ 140 ସେଣ୍ଟିମିଟର ଜଳ ଦରକାର ପଡ଼ିଥାଏ। ହିସାବ କରି ଦେଖାଯାଇଛି ଯେ ଧାନ ଫସଲରେ ପ୍ରତି ଏକ ଦିନ ଅବଧି ପାଇଁ ପ୍ରାୟ 1 ସେମି ଜଳ ଆବଶ୍ୟକ ହୋଇଥାଏ। ଧାନ ଫସଲରେ ପିଲ ଦେବା ଅବସ୍ଥା, ଗଣ୍ଠି ଛାଡ଼ିବା ଅବସ୍ଥା, କେଣ୍ଡା ବଢ଼ିବା ଅବସ୍ଥା, ଫୁଲ ଉଡ଼ାଇବା ଅବସ୍ଥା ଓ କ୍ଷୀର ଢୋକିବା ଅବସ୍ଥା ହେଉଛି ସଙ୍କଟ କାଳ। ଏହି ସମୟରେ ଜଳାଭାବ ଘଟିଲେ ଫସଲ ଅମଳ ବିଶେଷ ଭାବେ ବାଧାପ୍ରାପ୍ତ ହୁଏ। ତେଣୁ ଫସଲରେ ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ।
ଆସନ୍ତୁ ଆଜି ଜାଣିବା ଧାନ ଫସଲରେ ପାଣିର ପରିଚାଳନା ବା ଜଳର ପରିଚାଳନା। ସାଧାରଣତଃ ଆପଣ ଜାଣିଛନ୍ତି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ତେଣୁ ଯଦି ଦେଖିବା ଆମେ ରାଇସ୍, ଧାନ ଓଡ଼ିଶାର ହେଉଛି ମୁଖ୍ୟ ଫସଲ ଏବଂ ଏଥିରେ ପାଖାପାଖି ଆପଣଙ୍କର 38.59 ଲାଖ ହେକ୍ଟରରେ ଓଡ଼ିଶାରେ ଧାନ ଚାଷ କରାହେଉଛି। ଯଦି ସେଇଭଳିଆ ଗଞ୍ଜାମ ଜିଲ୍ଲା ଦେଖିବା, ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,49,000 ଲାଖ ହେକ୍ଟରରେ ଆପଣଙ୍କର ଧାନ ଚାଷ କରାହେଉଛି। ଧାନ ହେଉଛି ଗୋଟେ ସେମି ଏକ୍ୱାଟିକ୍ ପ୍ଲାଣ୍ଟ, ଯାହାର କି ପାଣିର ଆବଶ୍ୟକତା ବହୁତ ଥାଏ। ତେଣୁ ପାଣି ଯଦି ଠିକ୍ ସମୟରେ ଧାନ ଗଛ ପାଇବ, ତାହେଲେ ଆପଣଙ୍କର ଫସଲ ଅମଳ ଠିକ୍ ହେଇଥାଏ। ତେଣୁ ଧାନ ଓଡ଼ିଶାର ହେଉଛି ଗୋଟେ ଷ୍ଟେପଲ୍ ଫୁଡ଼୍ ବା ମୁଖ୍ୟ ଫସଲ ହେବାରେ ପରିଗଣିତ ଏବଂ ପାଖାପାଖି ଆମେ ଯଦି ଦେଖିବା, ବିଶ୍ୱର 50% ଲୋକ ସେମାନଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ସେଇଭଳିଆ ଯଦି ଆମେ ଦେଖିବା ଓଡ଼ିଶାରେ ପାଖାପାଖି ବା ଆମ ଭାରତବର୍ଷ ଯଦି ଦେଖିବା, ତାହେଲେ 70% ଲୋକ ସାଧାରଣତଃ ଧାନ ବା ରାଇସ୍ ଉପରେ ସେମାନେ ତାଙ୍କର ଖାଦ୍ୟର ଗୋଟିଏ ମୁଖ୍ୟ ଫସଲ ଅଟେ। ତେଣୁ ଏଥିରେ ଆମେ ଦେଖିବା ସାଧାରଣତଃ ଧାନର ବା ଧାନରେ ଜଳର ପରିଚାଳନା। ଜଳର ପରିଚାଳନା ଦେଖିବା, ସାଧାରଣତଃ ଆମର ଜଳ ଯଦି ଦେଖିବା, ଚାରି ପ୍ରକାର ଜଳ। ଗୋଟେ ହେଉଛି ରେନ୍ ୱାଟର, ଆଉ ଗୋଟେ ହେଉଛି ସର୍ଫେସ୍ ୱାଟର। ରେନ୍ ୱାଟର ହେଉଛି ବର୍ଷା ଜଳ, ସର୍ଫେସ୍ ୱାଟର ହେଉଛି ଭୂପୃଷ୍ଠ ଜଳ, ଆଉ ସବ୍ ସର୍ଫେସ୍ ହେଉଛି ଭୂତଳ ଜଳ, ଆଉ ଗୋଟେ ହେଉଛି ଡ୍ୟୁ ବା ଯେଉଁଟା କାକର କହୁଛୁ। ତ ଏଇ ପ୍ରକାର ଚାରିଟି ଜଳ। ତେଣୁ ଫୋର୍ ୱାଟର କନସେପ୍ଟ ଆକୁ କୁହାହେଉଛି। ଫୋର୍ ୱାଟର କନସେପ୍ଟରେ ଫାର୍ଷ୍ଟ ହେଲା ରେନ୍ ୱାଟର। ରେନ୍ ୱାଟର ହେଉଛି ଯେକୌଣସି ଫସଲ ପାଇଁ ବର୍ଷା ଜଳ ହେଉଛି ଏକାନ୍ତ ଆବଶ୍ୟକ। ବର୍ଷା ଜଳର ପାଖାପାଖି ଫସଲ ମାଧ୍ୟମରେ 4.5 ଭାଗ ବ୍ୟବହାର କରାଯାଇଥାଏ। 4.5 ଆପଣଙ୍କର କଟା, ମୁଡ଼ା, ବନ୍ଧ, ଚୁଆଁ, ଚହଲା ବା ପୋଖରୀ ମାଧ୍ୟମରେ ବ୍ୟବହାର ହୋଇଥାଏ। ଆଉ ଇଏ ହେଲା 4.5 ହେଲା ଆପଣଙ୍କର ପୋଖରୀ ବା ବନ୍ଧ ବା ହୁଡ଼ା ମାଧ୍ୟମରେ ବ୍ୟବହାର, ଫସଲ 4.5 ଫସଲ ବ୍ୟବହାର କରିଥାଏ। ଆଉ 27 ଭାଗ ହେଉଛି ବାଷ୍ପ ଆକାରରେ ଉପରକୁ ଉଡ଼ି ଯାଇଥାଏ, 15 ଭାଗ ମାଟି ଦ୍ୱାରା ଅବଶୋଷିତ ହୋଇଥାଏ। ଯେଉଁ 15 ଭାଗ ମାଟି ଦ୍ୱାରା ଅବଶୋଷିତ ହୋଇଥାଏ, ସେଟା ହେଉଛି ସିପେଜ୍ ଆଉ ପାର୍କୋଲେସନ୍ ଲସେସ୍ ତାକୁ କହୁଛନ୍ତି। ଆଉ ରହିଲା ଆପଣଙ୍କର 49 ଭାଗ, 49% ୱାଟର କ'ଣ ହୁଏ, ଛୋଟ ବଡ଼ ନାଳ ଦେଇକି ସମୁଦ୍ରରେ ଯାଇକି ମିଶିଥାଏ। ତେଣୁ ଜଳର ପରିଚାଳନା ଏକାନ୍ତ ଆବଶ୍ୟକ। ସାଧାରଣ ଯଦି ବର୍ଷା ଦେଖିବା, ଓଡ଼ିଶାରେ ପାଖାପାଖି ଆମର ବାର୍ଷିକ ବୃଷ୍ଟିପାତ ଏଭାର ହେଉଛି 1451.2 ମିଲିମିଟର ହେଉଛି ଆମର ବାର୍ଷିକ ବୃଷ୍ଟିପାତ ଓଡ଼ିଶାରେ। ସେଭଳିଆ ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା, ପାଖାପାଖି ଆପଣଙ୍କର 1276.2 ମିଲିମିଟର ହେଉଛି ବର୍ଷା ଆମେ ବର୍ଷ ସାରା ପାଇଥାଉ। ଯଦି ଆମେ ଦେଖିବା ଓଡ଼ିଶାରେ ବୃଷ୍ଟିପାତ ବା ବର୍ଷା ରେନି ଡେଜ୍ ଆମେ ଯଦି ଦେଖିବା, 69.3 ଡେଜ୍, ହରେ ଯଦି ଗଞ୍ଜାମ ଜିଲ୍ଲାରେ ଦେଖିବା, 64.2 ଡେଜ୍ ହେଉଛି ଆମର ରେନି ଡେଜ୍। ଏଇ ରେନି ଡେଜ୍ରେ ଆମେ ଆମର ବର୍ଷା ପାଇଥାଉ, ଯେଉଁଟାକି ଫସଲ ପାଇଁ ଉପଯୋଗୀ ହୋଇଥାଏ। ସାଧାରଣତଃ ଯଦି ଆମେ ଦେଖିବା ଧାନ ଫସଲରେ, ଧାନ ଫସଲ ଯେଉଁ ଏରିଆ ଯଦି ଆମେ ଦେଖିବା, 46% ଏରିଆରେ ଆମର ଓଡ଼ିଶାରେ ଧାନ ଚାଷ କରାହେଉଛି। ଯଦି କ୍ରପିଂ ଇଣ୍ଟେନ୍ସିଟି ଦେଖିବା, ତାହେଲେ ଫସଲର ଯେଉଁ ଇଏ ଦେଖିବା, ଓଡ଼ିଶାରେ ଯଦି 154 ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସବୁଠୁ ଇଏ ବିଷୟ ହେଉଛି, ଓଡ଼ିଶାରେ ଯେଉଁ କ୍ରପିଂ ଇଣ୍ଟେନ୍ସିଟି ଯାହା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇଆ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା, ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି। ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ, ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୋସଲାଗଙ୍ଗା ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ରେ 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦେଉଥିବା ମାଛମାନଙ୍କ ଭିତରେ, ଆଉ ଲାଇଭ୍ ବେୟରରେ black molly, white molly and platy, guppy। ଆମର କୋସଲାଗଙ୍ଗା ଫାର୍ମ ତରଫରୁ ଆମେ ଦୁଇ ଭାଗରେ ଦଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ ରେଟ୍ରେ ଦେଉଛୁ। ହୋଲସେଲରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲରେ, ସେଟା ହୋଲସେଲ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯେଉଁଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ ରେଟ୍ରେ ବ୍ୟବସାୟୀମାନଙ୍କୁ ଦଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀ ମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡ଼ର କରୁଛନ୍ତି। ଆମେ ସେଇ ହିସାବରେ ଅର୍ଡ଼ର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ୍ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ୍ ପ୍ୟାକିଂ କରିକି, ଡବଲ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୋସଲାଗଙ୍ଗା ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଏବେ ତ ଚାଲିଛି ବର୍ଷା ଦିନ। ଚାଷୀମାନେ ଅତି ସହଳ କିସମର ଫୁଲକୋବି ଚାଷ କରିବେ। ବର୍ତ୍ତମାନ ତଳି ପକାଇ ସାରିଛନ୍ତି ତ ଆଉ କେତେକ ଜାଗାରେ ତଳି ଲଗାଇବା ସାରିଲାଣି। ତେବେ ଚାଷୀମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟରୁ ସୁସ୍ଥ ତଳି ଉତ୍ପାଦନ କରିପାରିବେ, ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି। କେତେ ଜାଗାରେ ମଧ୍ୟ ଲଗେଇଲେଣି, ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ସମସ୍ୟା କମିଯିବ। ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି।
କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି, ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି, ଲଗେଇଛନ୍ତି, ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ, ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ ହେଉଛି। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦ୍ୱାରା ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା ରଖିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ, ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରେଇ ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାଦ୍ୱାରା କି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଅବସ୍ଥାରେ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋଫସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋଫସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏହି ପ୍ରକାର ଯେଉଁ ପୋକର ଆଉ ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକେଇଛନ୍ତି ଏବଂ ବର୍ଷା ହେଉଛି, ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ, ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକେ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ ମୁଖ୍ୟ କିଆରିରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି, ସେଇ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏଇସବୁ ଦିଗକୁ ଆମେ ଅବଲମ୍ବନ କରିବା, ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକେ ଅଧିକା ପ୍ରୟୋଗ କରିବା, ପଟାସ, ତାପରେ ୟୁରିଆ ସାର ଏବଂ ଡିଏପିରେ ମୂଳ ସାର ହିସାବରେ ଦେବା ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ଯେଉଁ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି, ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏର୍ଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭବାନ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ରାଜକିଶୋର ପରିଡ଼ା ସେ ବୈଜ୍ଞାନିକ ପଦ୍ଧତିରେ ଆଜୋଲା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଜିଲ୍ଲାରେ ଅଧିକାଂଶ ଚାଷୀ ଭାଇମାନେ ରାସାୟନିକ ଖାଦ୍ୟ ସାର ପ୍ରଚୁର ପରିମାଣରେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ କିଛି ପରିମାଣର ରାସାୟନିକ ଖାଦ୍ୟ ସାରକୁ କମେଇ ସେ ଜାଗାରେ ସବୁଜ ସାର କିମ୍ବା ଜୀବାଣୁ ସାର ଆକୁ ଆମକୁ ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଧାନ ଫସଲରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରିବା ପାଇଁ ହେଲେ ଯଦି ଆମେ ରାସାୟନିକ ଖାଦ୍ୟ ସାରକୁ ଶତକଡ଼ା 25 ଭାଗ କମେଇକିରି ଆମେ ଜୈବିକ ଉପାୟରେ ଚାଷ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ମାଟିର ଉର୍ବରତା ଶକ୍ତି ଭଲ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଧାନ ଫସଲରେ ଆଜୋଲା ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଜୋଲା ଗୋଟେ ଜଳଜ ଉଦ୍ଭିଦ, ଏଇଟା ଗୋଟେ ଫର୍ନ ଜାତୀୟ ଉଦ୍ଭିଦ, ଏଇଟା ଗୋଟେ ଭାସମାନ ଦଳ, ଯାହାକି ବାୟୁମଣ୍ଡଳରେ ଆମର ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରହିଛି ବା ଯବକ୍ଷାରଜାନ ରହିଛି, ତାକୁ ସେ ସଂଗ୍ରହ କରିଥାଏ ବା ନିବନ୍ଧିତ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇଥାଏ। ଏଇଟା ଆଜୋଲା, ଯାହାକି ଧାନ ଫସଲରେ ପ୍ରୟୋଗ କରିପାରିବା। ଏହାକୁ ଆପଣ ଖାଲି ଧାନ ଫସଲ ନୁହେଁ, ଗାଈ ଗୋରୁ ମଧ୍ୟ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ, ଯେହେତୁ ଏଥିରେ ଭିଟାମିନ୍ସ, ମିନେରାଲ୍ସ, ପୁଷ୍ଟିସାର ଏସବୁ ପ୍ରକାରର ଜିନିଷ ରହିଛି। ଯଦି ଆମେ କଞ୍ଚା ଆଜୋଲାକୁ ଧାନ କ୍ଷେତରେ ପ୍ରୟୋଗ କରିବା, ତାହେଲେ ସେଥିରୁ ଆମ ଏକର ପ୍ରତି 10ରୁ 12 କେଜି ଆମର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ମିଳିଥାଏ। ଆଉ ଯେଉଁ ଆମେ ବୁଣା ଧାନ କରୁଛେ, ବୁଣା ଧାନରେ ମଧ୍ୟ ଆମେ ସେଇଭଳି ଭାବରେ କରିବା। ବେଉଷଣର ପାଖାପାଖି 20-25 ଦିନ ଆଗରୁ ସେଇଭଳି ଭାବରେ ମାନେ ପାଣିକୁ ବାନ୍ଧି ରଖି ତା ଭିତରେ ଆମେ ଆଜୋଲାକୁ ଛାଡ଼ି ଦେଇପାରିବା ଏବଂ ଯେତେବେଳେ ଆମେ ବେଉଷଣ କରୁଛେ ସେଇ ସମୟରେ ପାଣିଟିକୁ କାଟି ଆଜୋଲାଟିକୁ ବା ଜମିରେ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା ସେଥିରୁ ମଧ୍ୟ ଆମେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିବା। ଆଉ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ବହୁତ ଜାଗାରେ ତଳି ରୁଆ ଆରମ୍ଭ ହେଇଗଲାଣି। ଯେତିକି ଦିନ ହେଇଛି, ବର୍ତ୍ତମାନ ମଧ୍ୟ ଆମେ ଆଜୋଲାଟିକୁ ଧାନ ଫସଲରେ ବ୍ୟବହାର କରିପାରିବା ଏବଂ ଏଟାକୁ ବ୍ୟବହାର କରିବା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଯେଉଁ ଆମେ ରାସାୟନିକ ଭାବରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛେ ବା ଆମ ଜିଲ୍ଲାର ଅଧିକାଂଶ ଚାଷୀ ଭାଇମାନେ ଅଧିକରୁ ଅଧିକ ପରିମାଣର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଆମେ କିଛିଟା ଯବକ୍ଷାରଜାନ ଆମେ ଜୈବିକ ଉପାୟରେ ଆମ ଫସଲକୁ ଦେଇପାରିବା, ଯେଉଁଥିରେ ମାଟିର ଉର୍ବରତା ଶକ୍ତି ଠିକ୍ ରହିବ। ଏବଂ ଏଇ ଆଜୋଲା ବ୍ୟବହାର କଲେ ଆପଣ ଦେଖିବେ ଧାନର ଚେରଟା ଭଲକରି ବଢ଼ିଥାଏ ଏବଂ ଗଛଟି ହୃଷ୍ଟପୃଷ୍ଟ ହୋଇକି ବଢ଼ିଥାଏ। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ ଶତକଡ଼ା 20ରୁ 25% ଆପଣଙ୍କର ଅଧିକ ଅମଳ ମିଳିପାରିବ। ଆପଣମାନେ ଚାହିଁଲେ ଆଜୋଲାକୁ ମଧ୍ୟ ନିଜ ବାଡ଼ି ବଗିଚାରେ ମଧ୍ୟ ଆଜୋଲା ଚାଷ କରିପାରିବେ। ଏଥିରେ କିଛି କରିବାକୁ ପଡ଼ିନଥାଏ। ଏଇଟା ସାଧାରଣତଃ ଗୋଟେ ଗାତ ଗୋଟେ ଖୋଳିବାକୁ ପଡ଼ିବ, ଗୋଟେ ଉଚ୍ଚା ଜାଗା ଦେଖିକିରି, ଯେଉଁଥିରେ କି 2 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ 20 ସେଣ୍ଟିମିଟର ଉଚ୍ଚତାର ଗୋଟେ ଗାତଟିଏ ଖୋଳିବେ। ତାପରେ ତା ଉପରେ ଗୋଟେ ମୋଟା ପଲିଥିନ୍ ପକାଇଦେବେ। ପଲିଥିନ୍ଟି ସିଧାଟି ଯେଉଁ ସିଧା ଭାବରେ ଯେଉଁଭଳି ଭାବରେ ରହିବ, ପଲିଥିନ୍ଟି ପକାଇଦେବେ। ପଲିଥିନ୍ ଉପରେ କ'ଣ କରିବେ ଆପଣ, ପାଖାପାଖି 10 କେଜି ବଗିଚା ମାଟିକୁ ବିଛାଡ଼ି ଦେବେ। ବିଛାଡ଼ିଲା ପରେ ତାପରେ କ'ଣ କରିବେ ଆପଣ, 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, ତା ସହିତ 2 କେଜି ଗୋବର ଏବଂ 10 ଲିଟର ପାଣିରେ ମିଶିକି ଗୋଟେ ଘୋଳ ତିଆରି କରିବେ। ସେ ଘୋଳଟାକୁ ଆପଣ କ'ଣ କରିବେ, ସେ ଯେଉଁ ମାଟିର ଗୋଟେ ସ୍ତର ଦେଇଥିବେ ତା ଉପରେ ଭଲ ଭାବରେ ବିଛାଡ଼ି ଦେବେ, ପକାଇଦେବେ। ପକାଇଲା ପରେ ତାପରେ ଆପଣ ସେଥିରେ ସେ କୁଣ୍ଡରେ ପାଣି ପୂରେଇବେ, ପାଖାପାଖି 15 ସେଣ୍ଟିମିଟର ପାଣି ସେଥିରେ ରହିବ। ତାପରେ ଆପଣ ଯେଉଁ ଆଜୋଲା, କଞ୍ଚା ଆଜୋଲା ରହିଛି, ସେଥିରୁ 500 କି 1 କିଲୋ ଆଜୋଲା ତା ଦେହରେ ପକାଇଦେବେ। ପକାଇଦେବା ଦ୍ୱାରା ଆପଣ ଦେଖିବେ କିଛି ଦିନ ଗଲା ପରେ ସେ ବଢ଼ିଯିବ। ତାପରେ ଆପଣ କ'ଣ କରିବେ, ସେ ଯେଉଁ ଆଜୋଲାକୁ ମନେ ରଖିଥିବେ, ମଝିରେ ମଝିରେ ଅମଳ କରିବାକୁ ପଡ଼େ। ଯଦି ଅମଳ ନ କରିବା ତାର ଗ୍ରୋଥ୍ ଏତେ ଆସିବ ନାହିଁ। ତେଣୁ ତାକୁ ମଝିରେ ମଝିରେ ଅମଳ କରିବେ। ଆଉ ସାଧାରଣତଃ ଏଇ ଯେଉଁ ପ୍ରକ୍ରିୟାଟି ମୁଁ କହିଲି, ଯଦି ଆମେ ଆମ ବାଡ଼ି ବଗିଚାରେ ଆଜୋଲା କୁଣ୍ଡଟିଏ କରୁଛେ, ତାହେଲେ ଆମେ ଯେତେବେଳେ ଧାନ ଫସଲରେ ଆଜୋଲା ବ୍ୟବହାର କରୁଛେ, ସେଇଠୁ ନେଇକରି ଆମେ ବ୍ୟବହାର କରିପାରିବା। ତାପରେ ଆପଣଙ୍କର ଯଦି ଗାଈ କି କୁକୁଡ଼ା ଅଛନ୍ତି, ସେମାନେ ମଧ୍ୟ ଆଜୋଲାକୁ ଖାଉଛନ୍ତି। ତେଣୁ ଯେହେତୁ ଆଜୋଲାରେ ପ୍ରଚୁର ପରିମାଣର ପୁଷ୍ଟିସାର ରହିଛି, ତା ସହିତ ଭିଟାମିନ୍ସ ରହିଛି, ଧାତବ ଲବଣ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କର ଗାଈ ଗୋରୁ ଖାଇଲେ ମଧ୍ୟ ତାଙ୍କର ହୃଷ୍ଟପୃଷ୍ଟ ହେଇକି ସେମାନେ ବଢ଼।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।